ସୁରପୁର ବନିତା ବୈଷ୍ଣବୀ ବେଦମାତା ସର୍ବାଦିଭ୍ୟଃ ପ୍ରସନ୍ନା ସକଳଭୟହରା କୁର୍ବନ୍ତୁ ତେ ମଙ୍ଗଳମ୍।
ହିନ୍ଦୁ ଧର୍ମ ରୀତିନୀତି ମୁତାବକ ଆଜି ବିବାହ ସମ୍ପନ୍ନ ହେବ ଏବଂ ରାଜକୁମାରୀ ଯାହାଙ୍କୁ କି କୁମାରୀ ମଣି ବୋଲି କୁହାଯାଇଥାଏ, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ କନିଷ୍ଠା କନ୍ୟା, ତାଙ୍କର ଆଜି ବିବାହ, ଦେବେଶୀଙ୍କର ବିବାହ ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ସମୟରେ ହିଁ ବିବାହ ଉତ୍ସବ ଆରମ୍ଭ ହେବ ଏବଂ ମଧ୍ୟରାତ୍ର ସମୟରେ ହିଁ ଯେଉଁ ବିବାହ ବନ୍ଧନ ଯେଉଁଟାକି ହାତଗଣ୍ଠି ତାହା ସମ୍ପନ୍ନ କରାଯିବ ବୋଲି ଯାହା ସୂଚନା ପହଞ୍ଚିଛି। ଏବଂ ଦେବେଶୀଙ୍କ ସହିତ ବର୍ଦ୍ଧମାନର ରାଜକୁମାର ଯିଏକି ଆଦିତ୍ୟ, ତାଙ୍କର ସହିତ ବିବାହ ଉତ୍ସବ ଏବଂ ଗତକାଲିଠାରୁ କହିବାକୁ ଗଲେ ଆରମ୍ଭ ହୋଇଗଲାଣି। ଗତକାଲି ପାଟମୁଦି ଯାହାକି ରାଜକୁମାର ଘରର ଯେଉଁଟାକି ଗଜପତିଙ୍କର ଯେଉଁ ପରମ୍ପରା ରହିଛି ପାଟମୁଦି, ସେ ତାର ଅର୍ଥ ରହୁଛି ଯେ ନିର୍ବନ୍ଧ, ସେ ନିର୍ବନ୍ଧ ପର୍ବ ପାଳନ କରାଯାଇଥିଲା। ତିଲକ କାର୍ଯ୍ୟ ମଧ୍ୟ କରାଯାଇଥିଲା ଯେ ବରକୁ ଯେଉଁ ଡାକରା କରାଯାଇଥାଏ ଯେ ଥାଟ ମହାରାଜଙ୍କର ପୁତ୍ରମାନେ ଏସବୁ ବିଧିବିଧାନ ମୁତାବକ ତିଲକ କାର୍ଯ୍ୟ ମଧ୍ୟ କରିଥିଲେ। ଏବଂ ପରେ ଯାହା ସୂଚନା ମିଳିଥିଲା, ଯେଉଁ ରହିଥିଲା ଆପଣଙ୍କର ଆଦିତ୍ୟଙ୍କ ପରିବାର ଲୋକ ଯିଏକି ରହିଛନ୍ତି ରାଜୀବ କେହେରଙ୍କର ପୁତ୍ର ହେଉଛନ୍ତି ଆଦିତ୍ୟ, ତାଙ୍କ ପରିବାର ସଦସ୍ୟ କୁହନ୍ତୁ, ଅନେକ ରାଜପରିବାରର ସଦସ୍ୟମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପାଖାପାଖି 60ରୁ 65 ଜଣ ରାଜକୁମାରଙ୍କର ଯେଉଁ ଅତିଥିମାନେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଭୁବନେଶ୍ୱର ଫେରି ଯାଇଥିଲେ। ଏବଂ ଗତକାଲି ଆମେ ଦେଖାଉଛୁ ଇଏ ଶ୍ରୀନହରର ଦୃଶ୍ୟ। ଏହି ଶ୍ରୀନହରରେ ଅନେକ ପର୍ବ ମଧ୍ୟ ପାଳନ କରାଯାଇଥିଲା ଯେଉଁ କନିଷ୍ଠ କନ୍ୟାଙ୍କର ବିବାହ ଉତ୍ସବ ଅବସରରେ। ଆଜି ଭୁବନେଶ୍ୱର ମେଫେୟାର ଠାରେ ଆଜି ବିବାହ ଉତ୍ସବ ପାଳନ କରାଯିବ। ସନ୍ଧ୍ୟା 7ଟା ସମୟରୁ ଆରମ୍ଭ ହୋଇଯିବ, ଯାହା ଆମ ପାଖରେ ସୂଚନା ରହିଛି। ଆଜି ସକାଳୁ ଯେଉଁଟାକି ଗତକାଲି ହାଣ୍ଡି ମଙ୍ଗୁଳା ଯେଉଁଟାକି ମଙ୍ଗଳକୃତ୍ୟ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ସକାଳୁ ସନାତନ ହିନ୍ଦୁ ଧର୍ମରେ ଯେଉଁ କନ୍ୟାମାନେ ବିବାହ କରନ୍ତି ତାଙ୍କର ଯେଉଁ ରୀତିନୀତି ରହିଛି ତାହା ରୀତିନୀତି ସକାଳ ସମୟରେ ସମ୍ପନ୍ନ କରାଗଲା ଏବଂ ଏବେ ଅଧିବାସ ଚାଲିଛି ଏବଂ ଅଧିବାସ ପରେ ଅନେକ ନୀତି ରହିଛି। ରାଜଘରର ଯେଉଁ ବିବାହ ଉତ୍ସବର ଅନେକ ରୀତିନୀତି ଅଛି, ତାହା ପର୍ଯ୍ୟାୟ ଅନୁଯାୟୀ ପାଳନ କରାଯିବ ଏବଂ ପାଳନ କରାଯିବା ସମୟରେ ସନ୍ଧ୍ୟାରେ ରାଜକୁମାର ଆଦିତ୍ୟ ପାଟ ପଟୁଆରରେ ଶୋଭାଯାତ୍ରାରେ ଆସିବେ ଏବଂ ସେଇ ସ୍ଥାନରେ ହିଁ ବିବାହ ଆରମ୍ଭ ହେବ ଏବଂ ବିବାହ ପାଖାପାଖି ସନ୍ଧ୍ୟା 7ଟା ପରେ ହିଁ ଆରମ୍ଭ ହେବ ଏବଂ ଆରମ୍ଭ ହେବା ପରେ ବିଳମ୍ବିତ ରାତ୍ରରେ ହିଁ ବିବାହ ବନ୍ଧନର ଯେଉଁ ଯୋଗସୂତ୍ର ରହିଛି, ଯେଉଁଟାକି ପବିତ୍ର ବନ୍ଧନର ସମୟ ରହିଛି, ସେ ନିର୍ଘଣ୍ଟ ସମୟ ଅନୁସାରେ ହିଁ ସମସ୍ତ କାର୍ଯ୍ୟ ବିଧିବିଧାନ ଅନୁସାରେ କରାଯିବ ଏବଂ ନିର୍ଘଣ୍ଟ ସମୟରେ ହିଁ ହାତ ବନ୍ଧନ କାର୍ଯ୍ୟ ରହିବ, ଶୁଭ ବନ୍ଧନ ହେବ କନ୍ୟା ଦେବେଶୀ ଏବଂ ଆଦିତ୍ୟଙ୍କ ସହିତ। ଏବଂ ସେଠାରେ ମଧ୍ୟ ଧୀରେ ଧୀରେ ଯେହେତୁ କୋଭିଡ କଟକଣାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏତେ ମାତ୍ରାରେ ଅତିଥିମାନଙ୍କୁ ଡାକି ନାହାନ୍ତି, କୋଭିଡ କଟକଣାରେ ଅନେକ ରାଜପରିବାରର ସଦସ୍ୟମାନେ ଆସିଛନ୍ତି, ଅନେକ ତାଙ୍କର ସମ୍ପର୍କୀୟମାନେ ଆସିଛନ୍ତି ଏବଂ ଅତିଥିମାନେ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଅନେକ ଆଇଏଏସ୍ ମାନେ ଏବଂ ଓଏସ୍ ମାନେ ଏବଂ ଆଇପିଏସ୍ ମାନେ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ରାଜ୍ୟ ସରକାରଙ୍କର, ସେମାନେ ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଶ୍ରୀନହରରେ ଆଜି ସନ୍ଧ୍ୟା ସମୟରେ ଯେଉଁ ସେବାୟତ ମାନଙ୍କୁ ଡକାଯାଇଛି, ଏହି ସ୍ଥାନରେ ହିଁ ସେମାନଙ୍କ ପାଇଁ ମହାପ୍ରସାଦର ଆୟୋଜନ କରାଯାଇଛି। ସେମାନେ ଏହି ସ୍ଥାନରେ ଆସିକିରି ମହାପ୍ରସାଦ ପାଇପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ କିଛି ସମୟ ତଳେ ଆସିଥିବା ସମୟରେ ଦେଖିବାକୁ ପାଇଥିଲୁ ଶ୍ରୀନହର ଖୋଲା ରହିଥିଲା ଏବଂ ଯେତେବେଳେ ପ୍ରବୀଣ ପରିଡ଼ା ଯିଏକି ରହିଛନ୍ତି ସଚିବ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର, ସିଏ ବାହାରକୁ ଯିବା ପରେ ପୁରା ଦୁଆରକୁ ବନ୍ଦ କରିଦିଆଯାଇଛି ଏବଂ ଗତକାଲି ମଧ୍ୟ ଯେଉଁ ବିଧିବିଧାନ ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ଭୁବନେଶ୍ୱରରେ କରାଯାଇଥିଲା, କିଛି ବିଧିବିଧାନ ଏହି ସ୍ଥାନରେ କରାଯାଇଥିଲା। ଏବଂ ଯେହେତୁ କୋଭିଡ କଟକଣାରେ କାହାକୁ ବାହାର ଲୋକଙ୍କୁ ବିଶେଷ କରି ଡକାଯାଉନାହିଁ, ତେଣୁ କୋଭିଡ କଟକଣା ଭିତରେ ହିଁ ସମସ୍ତ କାର୍ଯ୍ୟ କରାଯାଇଛି। ଏବଂ ଗତକାଲି ଯେଉଁ ରାଜକୁମାର ଆଦିତ୍ୟଙ୍କ ପରିବାର ସଦସ୍ୟ କୁହନ୍ତୁ, ଅନେକ ତାଙ୍କର ସମ୍ପର୍କୀୟ ରାଜ ପରିବାରର ସଦସ୍ୟମାନେ ସେମାନେ ଆସିଥିଲେ ଏବଂ ଏଇ ଶ୍ରୀନଗରକୁ ଆସିଥିଲେ। ଏଇଠାରେ ତାଙ୍କୁ ଆତିଥ୍ୟତା ଦିଆଯାଇଥିଲା ଏବଂ ଆତିଥ୍ୟତା ଦିଆଯିବା ପରେ ସେମାନେ ସମସ୍ତେ କୋଭିଡ କଟକଣାରେ RTPCR test କିମ୍ବା ଦୁଇଟି ଡୋଜ୍ ଟୀକାକରଣର ସାର୍ଟିଫିକେଟ୍ ପ୍ରମାଣପତ୍ର ଦେଖାଇ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ତାଙ୍କୁ ଆତିଥ୍ୟତା ଦେଇ ଶ୍ରୀମନ୍ଦିର ଭିତରକୁ ନିଆଗଲା ଏବଂ ସେମାନେ ଦର୍ଶନ କଲେ। ଯେହେତୁ ଆଜି ବିବାହ ଉତ୍ସବ ରହିଛି, ବିବାହ ଉତ୍ସବ ବିଳମ୍ବିତ ରାତ୍ରରେ ସରିବା ପରେ ଆସନ୍ତାକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ କନିଷ୍ଠା କନ୍ୟା ଯିଏକି କୁମାରୀ ମଣି ଦେବେଶୀ ଏବଂ ଆଦିତ୍ୟ ମେ ବି ଆସିପାରନ୍ତି। ଏପର୍ଯ୍ୟନ୍ତ ଯଦି ବା ଯେଉଁ ପ୍ରବୀଣ ପରିଡ଼ା ଯିଏକି ସଚିବ ରହିଛନ୍ତି ସିଏ ଯାହା କହୁଛନ୍ତି ଏପର୍ଯ୍ୟନ୍ତ ଯଦି ବା ସ୍ଥିର ହୋଇନାହିଁ, କିନ୍ତୁ ଗୋଟେ ବିଧି ରହିଛି, ବିବାହ ପରେ ଚତୁର୍ଦ୍ଧା ବିଗ୍ରହଙ୍କର ଆଶୀର୍ବାଦ ନେବାର ମଧ୍ୟ ବିଧି ରହିଛି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଚତୁର୍ଦ୍ଧା ବିଗ୍ରହଙ୍କର ନବଦମ୍ପତି ଉଭୟ ଆସି ଦର୍ଶନ କରିବେ ଏବଂ ସାଥିରେ ରହିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ରହିପାରନ୍ତି ଏବଂ ତାଙ୍କର ପରିବାର ସଦସ୍ୟ ମଧ୍ୟ ରହିପାରନ୍ତି ଏବଂ ସମସ୍ତ ଦର୍ଶନର ବ୍ୟବସ୍ଥା ମଧ୍ୟ ହୋଇପାରେ। ଗଜପତି ମହାରାଜଙ୍କର 4 ଗୋଟି କନ୍ୟା ଏବଂ 2ଟି କନ୍ୟାଙ୍କର ବିବାହ ସମ୍ପନ୍ନ ହୋଇସାରିଛି ଏବଂ ଏବେ କନିଷ୍ଠା କନ୍ୟାଙ୍କର ହିଁ ବିବାହ ଉତ୍ସବ କରାଯାଉଛି। ବିବାହ ଉତ୍ସବ ପ୍ରାୟ ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ କରାଯିବ ଏବଂ ଭୁବନେଶ୍ୱରରେ କରାଯାଇ ମଧ୍ୟରାତ୍ରରେ ଯାହା ଆମେ ତାଙ୍କ ରାଜଗୁରୁଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର କ୍ଷତ୍ରିୟ ବ୍ରାହ୍ମଣ ଯିଏ ବିବାହ କରିବେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯାହା ସମୟ ନିର୍ଘଣ୍ଟ ରହିଛି ପାଖାପାଖି ମଧ୍ୟରାତ୍ରରେ ହିଁ ଯେଉଁ ସମୟ ନିର୍ଘଣ୍ଟ ରହିଛି ସେହି ସମୟରେ ହିଁ କରାଯିବ।